ସାର୍, ପରିଚୟ?
ମୋ ନାଁ କେଦାର ମହାରଣା। ମୁଁ ସାଇ ରାଜା ବଗିଚା।
ଆଜି ଡିଜି ଅଫିସକୁ ଯେଉଁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, କ'ଣ ହେଇଛି ଘଟଣା?
ଆଜ୍ଞା, ଆମର ଜଣେ ବିତ୍ତଶାଳୀ ଠାକୁରଙ୍କର କିଛି ସମ୍ପତ୍ତି ଜାଲିଆତି କରି ବିକ୍ରି କରିଦେଇଛନ୍ତି। ସେଥିପାଇଁ ଆମେ ଡିଜି ଅଫିସକୁ ଆସିଛେ, ଆମର ଦାବିପତ୍ର ଦେବୁ ଏବଂ ଏଣ୍ଡାମେଣ୍ଟକୁ ଯାଇକି ବି ଆମେ ଫେଲିୟର ହେଲାଠୁ ଆମେ ବାଧ୍ୟ ହେଇକି ଡିଜି ଅଫିସକୁ ଆସିଛୁ ଦାବିପତ୍ର ଦେବା ପାଇଁ।
ଧନ୍ୟବାଦ।
ସାର୍, ପରିଚୟ ଦେବେ?
ସନ୍ଦୀପ ସାମଲ, ସମାଜସେବୀ।
ସାର୍, ଆଜି ଓଡ଼ିଶା ପୋଲିସ ରାଜ୍ୟ ମୁଖ୍ୟାଳୟରେ ଡିଜିଙ୍କ ପାଖରେ ଆପଣଙ୍କର ପୁଣି ଥରେ ଗୋଟେ ନୂଆ ବିଷୟକୁ ନେଇକି କଣ କହିବେ?
ଯେହେତୁ ଦେଖନ୍ତୁ, ଆପଣ ଜାଣିଥିବେ, ରାଜା ବଗିଚା ସ୍ଥିତ କଟକର ଯୋଉ ରାଜା ବଗିଚା ଅଞ୍ଚଳ ଅଛି, ସେ ଅଞ୍ଚଳର ରଘୁନାଥଜୀଉ ମନ୍ଦିରର ଏକ ଠାକୁରଙ୍କର ଜମିନ ସେଠି ରହିଅଛି, ଯୋଉ ଜମିନକୁ ଜଣେ ଭୋଳ ନାମକ ବ୍ୟକ୍ତି, ଯିଏକି ତାର ମାର୍ଫତଦାର ଥିଲେ, ସେ ଜମିନକୁ ସେ ଫର୍ଜରୀ କରିକି ସେ ବିକ୍ରି କରିଛନ୍ତି। ସିଏ ଯେହେତୁ ଏହାର ନିୟମ ହଉଛି, ୱିଦାଉଟ୍ ଏଣ୍ଡୋମେଣ୍ଟ କମିଶନଙ୍କ ବିନା ପରମିଶନରେ ତୁମେ ସେ ଜମିନକୁ ବିକ୍ରି କରିପାରିବ ନାହିଁ। ଯେହେତୁ ତୁମେ ହଉଛ ମାର୍ଫତଦାର, ସେ ଜମିନର ତୁମେ ହଉଛ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ତୁମର, ତୁମେ କରିବାର ଅଧିକାର ତୁମ ପାଖରେ। ଏ ଜମିନକୁ ଯୋଉ ସରକାର, ଯୋଉ ଠାକୁରଙ୍କ ଜମିନକୁ ବିକ୍ରି କରିବାକୁ ହେଲେ, ଏଣ୍ଡୋମେଣ୍ଟ ପ୍ରପର୍ଟି ବିକ୍ରି କରିବାକୁ ହେଲେ, ତାହେଲେ ତାଙ୍କୁ ଏଣ୍ଡୋମେଣ୍ଟ କମିଶନଙ୍କ ପରମିଶନର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଜିନିଷ ସେ କିଛି ନ କରି ଗୋଟେ 10 ଟଙ୍କିଆ ନୋଟାରୀ କୋର୍ଟ ପେପର ଉପରେ ବାଡ଼େଇକି ଜଣକୁ ବିଲ୍ଡରକୁ 25 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି ସେ ଜମିନକୁ, ଯୋଉ ଜମିନର ମୂଲ୍ୟ ଆଜିକା ଡେଟ୍ରେ କୋଟି କୋଟି ଟଙ୍କାର ମୂଲ୍ୟର ଜମିନ। ତେଣୁ ଏ ବାବଦରେ ଯେତେବେଳେ ସେଇ ଯୋଉ ମାର୍ଫତଦାରକୁ ପଚାରିବାରୁ ସେ ମାର୍ଫତଦାର କହିଲେ, ମୁଁ ଆର୍ଆଇଙ୍କ ଅନୁମତି ଅନୁସାରେ ବିକ୍ରି କରିଛି। ଆରେ, ଆର୍ଆଇ କିଏ? ଆର୍ଆଇ କ'ଣ ଏଣ୍ଡୋମେଣ୍ଟ କମିଶନରଙ୍କ ଉପରେ? ଏଣ୍ଡୋମେଣ୍ଟ କମିଶନଙ୍କ ପାଖରେ ଯେତେବେଳେ ଆମେ ଯାଇକି ଆଡ଼ିସନାଲ କମିଶନରଙ୍କ ପାଖରେ ଅଭିଯୋଗ କଲେ, ସେ ସମୟରେ କମିଶନର ନିର୍ଦ୍ଦେଶ ଦେଲେ କଟକ ତହସିଲଦାରଙ୍କୁ ଯେ ତୁରନ୍ତ ଏ ଜମିନକୁ ମାପଚୁପ କରାଯାଉ। କିନ୍ତୁ ସେ ସମୟରେ ତହସିଲଦାର ଡିରେକ୍ସନ କଲେ କୋଉଠି? ଏଣ୍ଡୋମେଣ୍ଟକୁ, ତାଙ୍କ ଆର୍ଆଇକୁ, ଯେ ଆମେ ଏତେ ତାରିଖ ଦିନ ଉପସ୍ଥିତ ରହିବ। ତା ସହିତ ବାଦାମବାଡ଼ି ପୋଲିସକୁ ବି ମଧ୍ୟ ଡିରେକ୍ସନ ହେଇଥିଲା, ତୁମେ ଯାଇକି ଉପସ୍ଥିତ ରହିବ। ସମସ୍ତେ ଉପସ୍ଥିତ ରହିଲେ, କିନ୍ତୁ ଦେଖିଲା ବେଳକୁ ଏଣ୍ଡୋମେଣ୍ଟର ଯେ ଆର୍ଆଇ, ବାରମ୍ବାର ତାକୁ ଖବର ଦେବା ସତ୍ତ୍ୱେ ବି ସେ ସେଠି ଅନୁପସ୍ଥିତ ରହିଲା। ତେଣୁ ଏ ବାବଦରେ ଯାହା ଜଣା ପଡ଼ିଲା, ସମ୍ପୂର୍ଣ୍ଣ ଏ ଯୋଉ ଜଡ଼ିତ ଅଛି, ଯାହାଦ୍ୱାରା ନ ଅନୁପସ୍ଥିତ ରହିବାର କାରଣ କ'ଣ? ତୁମକୁ ତ ତମର ହାୟର ଅଥରିଟି ଡିରେକ୍ସନ ଦେଇଛନ୍ତି, ତୁମେ ଅନୁପସ୍ଥିତି ରହିଛ କାହିଁକି? ଆଉ ଯୋଉ ମାର୍ଫତଦାରକୁ ଯେତେବେଳେ ପଚରାଯାଉଛି, ମୁଁ ସେଠିକି ମାନେ ସେ ମାର୍ଫତଦାର କହୁଛି, ଆର୍ଆଇ ନ ଆଇଲେ ମୁଁ ଏଠି ମାପିବାକୁ ଦେବି ନାହିଁ। ତାମାନେ ଆର୍ଆଇ ଏବଂ ମାର୍ଫତଦାରଙ୍କ ଭିତରେ ବୁଝିପାରୁଥିବେ। ତେଣୁ ଏ ଦୃଷ୍ଟିକୋଣରେ ଆମେ ଆଜି ଏଡିଜି କ୍ରାଇମକୁ ଆସିଛୁ ଭେଟିବା ପାଇଁ, କ୍ରାଇମବ୍ରାଞ୍ଚ ଡିଜିଙ୍କୁ, ଏବଂ ଏ ସମସ୍ତ ତଥ୍ୟ, ସେ ଯାହା ଯାହା ସବୁ ଡକୁମେଣ୍ଟ କରିକି ତଥ୍ୟ ଜାଲ କରିକି ସେ ବିକ୍ରି କରିଛି, ସେ ସମସ୍ତ ତଥ୍ୟ ଆଜି ସେଠି ଉପସ୍ଥାପନ ହେବ। ଆମେ ନିବେଦନ କରିବୁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଏବଂ ସାହିର ସମସ୍ତ ମୁରବୀ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ମହନ୍ତ ବି ଉପସ୍ଥିତ ଅଛନ୍ତି। ତେଣୁ ଏ ସମସ୍ତ ତଥ୍ୟ ସେଠି ଦିଆଯିବ। ଆମେ ନିବେଦନ କରିବୁ କ୍ରାଇମବ୍ରାଞ୍ଚ ଡିଜିକୁ, ଏହାର ତୁରନ୍ତ ତଦନ୍ତ କରାଯାଇ ଯିଏ ସେ ଜାଲ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଧନ୍ୟବାଦ।